କିଛି ଉଦ୍ଭ୍ରାନ୍ତ ଯୁବଶକ୍ତିଙ୍କୁ ଦେଖିଲେ, ଏବେ କିଛି ଉଦ୍ୟମୀ ଆଉ ଉଦ୍ୟୋଗୀ ଯୁବଶକ୍ତିଙ୍କୁ ଦେଖିବା। ଆମ ପିଲେ ମୋଟର ସାଇକେଲରେ ଖେଳ ଦେଖେଇଲେ, ଏବେ ଦେଖିବା ସାଇକେଲରେ ଖେଳ। ଆପଣ କହିବେ କ'ଣ ସର୍କସ? ସର୍କସ ନୁହଁ ଆଜ୍ଞା, ଇଏ ତାଠୁ ଆହୁରି ଅଧିକା କିଛି। ଦେଖନ୍ତୁ, ବର ସାଇକେଲ ଚଲେଇ ଗଲେ କନ୍ୟା ଘରକୁ ବାହା ହେବା ପାଇଁ। ଆପଣ କହିବେ ମଲା ଏରା ବେକାର କଥା ଗୁଡ଼ାକ, ବାମ୍ଫ ବାଲା ଗୋଟେ ଟହଲି କରୁଛ, ଚେହଲି କରୁଛ ସବୁ କଥାରେ, କେଉଁଠି ଏମିତିଆ ଦୃଶ୍ୟ ଅଛି? ବର ସାଇକେଲ ଚଲେଇକି ଆଜିକା ଦିନରେ ଯାଉଛି, ଦେଖୁନାହାନ୍ତି? ଦେଖନ୍ତୁ ଦୃଶ୍ୟ। ସାଇକେଲ ବାରାତ ମାନେ ସାଇକେଲ ଶୋଭାଯାତ୍ରାରେ ବର, ନିଜେ ବର ବି ସାଇକେଲରେ, ସବୁ ସାଇକେଲରେ, କ୍ୟାରିୟରରେ ଗୋଟା ଗୋଟା ଗଛ ଅଛି। ନୂଆ ନାଗୁନାହିଁ ଆଜ୍ଞା ଏ କଥାଟା? ଭେଳିକି ଭଳିଆ ଲାଗୁନାହିଁ, କିନ୍ତୁ ସତ। ବର ଭାଇ ଆମର କ'ଣ କହିଲେ?
ମୁଁ ଗୋଟେ କଲି ସାଇକେଲରେ ଲୋକମାନଙ୍କୁ ଗଛ ବାଣ୍ଟୁଛି। ଗଛ ବାଣ୍ଟିବା ଦ୍ୱାରା ଆମର କ'ଣ ହେଉଛି ନା ବାୟୁର ସୁରକ୍ଷା ହେଉଛି ବା ପରିବେଶର ସୁରକ୍ଷା ହେଉଛି। ତା ସହିତ ଡିଜେ ବଦଳରେ ଆଣିଛି ପାରମ୍ପରିକ ବାଦ୍ୟ। ସେ ପାରମ୍ପରିକ ବାଦ୍ୟ ଯେଉଁ ମଧୁର ସ୍ୱର ଲୋକମାନେ ଉପଭୋଗ କରୁଛନ୍ତି। ଆଉ ପ୍ରତ୍ୟେକ ଲୋକଙ୍କୁ ଗଛ ଦେଉଛି, ଆଉ ଗୋଟେ ପରିବେଶ ସୁରକ୍ଷା ଉପରେ ଗୋଟେ ଲିଫଲେଟ୍ ଦେଉଛି। ଏହି ମାଧ୍ୟମରେ ସେମାନେ ସଚେତନ ହେଉଛନ୍ତି।
କନ୍ୟା ରତ୍ନଙ୍କୁ ଶୁଣିବା, ସିଏ କ'ଣ କହିଲେ?
ତ ଆମେ ଦିନକୁ ଦିନ ଦେଖୁଛେ କି ପରିବେଶଟା କେତେ ମାନେ ଦୂଷିତ ହେଇଯାଉଛି। ତ ଆମେ ସେଇଟାକୁ ଚେଷ୍ଟା କରିଛୁ କି ଏମିତି ନୁହେଁ କି ଏଥିରେ କିଛି ବି ହେଉନି, କିନ୍ତୁ ଆମେ ଚେଷ୍ଟା କରୁଛୁ କେତେ କମ୍ ଆମେ ୟୁଜ୍ କରିପାରିବୁ, ଯେଉଁଟାକି ଆମେ ପରିବେଶଟା ଦୂଷିତ ନ ହେବ। ତ ଏଇଟା ଆମେ ଦୁଇ ଜଣ ଆକ୍ଚୁଆଲି ଡିସାଇଡ଼୍ କରିଛୁ, ଆମ ଦୁଇ ଜଣଙ୍କ ହିସାବରେ ହିଁ ହେଇଛି।
ତାଙ୍କ କହିବା କଥା ଏଇଟା ତାଙ୍କର ମିଳିତ ନିଷ୍ପତ୍ତି ଥିଲା। କାହାର କୋଉ ଚିନ୍ତା? ମୋ ଭଉଣୀର ପରିବେଶ ଚିନ୍ତା। କ'ଣ ଲେଖା ହେଇଛି ଦେଖନ୍ତୁ। ଇଏ କଥା ଛାତିକି ଛୁଇଁଲା ସୁଧି ବୃନ୍ଦେ, ମୁଣ୍ଡ ନଇଁଗଲା। ଇଏ ଭଉଣୀ ମୋର ସାକ୍ଷାତ ଲକ୍ଷ୍ମୀ। ହେଁ, ଆଜିକାଲି ଆଜ୍ଞା ବାହାଘର କେମିତି ହେଉଛି ଆପଣ ଜାଣିଛନ୍ତି, ଜାକ୍ ଚବାକ୍ ଚିକ୍ ଚାକ୍। ବାହାଘରକୁ ସ୍ମରଣୀୟ କରିବା ପାଇଁ ବ୍ୟାଙ୍କ ବି ଲୋନ୍ ଦେଉଛି। କିଏ ଆକାଶ ମାର୍ଗରେ ବାହାରିଲାଣି, କିଏ ମାଟି ତଳେ ଯାଇକି ବାହାରିଲାଣି, କିଏ ପାଣି ଭିତରେ ବାହାରିଲାଣି। ଡେଷ୍ଟିନେସନ୍ ୱେଡ଼ିଂ, ବରଯାତ୍ରୀରେ ଟଙ୍କା ଉଡୁଛି, ଭୋଜି ଭାତ ବାଣ ରୋଷଣୀ ଲକ୍ଷ ଲକ୍ଷ ଟଙ୍କା ଉଡୁଛି। ଆଉ ଲକ୍ଷ କମ୍, କୋଟିକି ଛୁଇଁଲେ। ହେଁ, ଏଠି କିନ୍ତୁ ସମ୍ପୂର୍ଣ୍ଣ ନିରାଡମ୍ବର ବିଭାଘର ହେଲା, ଆଉ ଗଛ ଚାରା ବାଣ୍ଟିକି ସମାଜକୁ ସଚେତନତାର ବାର୍ତ୍ତା ଦେଲେ ଇଏ ନୂଆ ଦମ୍ପତି। ଇଏ ରାକେଶ ଭାଇ, ଇଏ ଯେଉଁ ବର ଭାଇ ଆମର, ତାଙ୍କର ନିଆରା ଚିନ୍ତାଧାରାକୁ ପ୍ରଶଂସା ସମସ୍ତେ କରୁଛନ୍ତି ଆଜ୍ଞା। କ'ଣ କହିଲେ ଲୋକେ?
ନିଆରା ଢଙ୍ଗରେ ସେ ବରଯାତ୍ରୀ ହେଇ ଆସିଛନ୍ତି, ପାଲିଙ୍କିରେ ଆସିଲେ ଏବଂ ଏଠି ଝିଅର ଗାଁ ପାଖରେ ପହଞ୍ଚି ସାଇକେଲ ଚଳେଇଛନ୍ତି, ଚଳେଇକିନି ଗଲେ ଏବଂ ବାୟୁ ପ୍ରଦୂଷଣ ଯେମିତି ନ ହେବ, ଶବ୍ଦ ପ୍ରଦୂଷଣ ନ ହେବ, ସେଥିପାଇଁ ମଧ୍ୟ ଜମା ବାଣ ଫୁଟାଯାଇ ନାହିଁ ଏବଂ ବିଭିନ୍ନ ପ୍ରକାରର ବୃକ୍ଷ ବଣ୍ଟନ କରାଯାଇଛି ଗ୍ରାମର ଯେଉଁମାନେ ସବୁ ଏଠାରେ ଉପସ୍ଥିତ ଅଛନ୍ତି ଗ୍ରାମବାସୀମାନଙ୍କୁ। ତା ସହିତ ଯେଉଁ ଡିଜେ ବାଜା ଯେଉଁ ଲୋକମାନଙ୍କ ପାଇଁ ହାର୍ଟ ଆଟାକ୍ ମଧ୍ୟ ହେଉଛି, ବହୁତ ଜାଗାରେ ମଧ୍ୟ ଲୋକ ମୃତ୍ୟୁବରଣ କରୁଛନ୍ତି। ଡିଜେ ବାଜା ନାହିଁ, ପାରମ୍ପରିକ ଢଙ୍ଗରେ ଆମର ସାଂସ୍କୃତିକ ଯେଉଁ ବାଦ୍ୟ ଯେଉଁ ଅଛି ଏବଂ ଶଙ୍ଖନାଦ ସହିତ ସେ ବର ଶୋଭାଯାତ୍ରାରେ ଯାଉଛନ୍ତି। ଏହାଦ୍ୱାରା ଗୋଟେ ସମାଜକୁ ଭଲ ବାର୍ତ୍ତା ଯାଉଛି।
ଉଭୟ ବରକନ୍ୟା ରାକେଶ ଆଉ ଭାଦ୍ରବୀଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଅଭିନନ୍ଦନ, ଢେର ଢେର ଶୁଭେଚ୍ଛା। ସମାଜକୁ ଏମିତି ବାର୍ତ୍ତା ଦଉଥାଅ, ପରିବେଶର ସୁରକ୍ଷା କରିଥାଅ, ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବନ। ହେ ଜଗନ୍ନାଥ, ଇଏ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ସୁଖରେ କଟୁ, ଦୁଇ ଜଣଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।